ମାମା, ମାମା। ହଁ ବେଟା, କହ। କାଲି ଇଣ୍ଡିପେଣ୍ଡେନ୍ସ ଡେ, ମୁଁ କଣ ସ୍ପିଚ ଦେବି ଯେ ଏଥର ସ୍କୁଲରେ? ସବୁବେଳେ ତ ସେ ଗୋଟେ କଥା କହୁଛି, କେବେ ଭାରତ ସ୍ୱାଧୀନ ହେଇଥିଲା ଆଉ ଭାରତକୁ ସ୍ୱାଧୀନ କରିବା ପାଇଁ କୋଉ କୋଉ ଯୋଦ୍ଧାମାନେ ନିଜର ବଳିଦାନ ଦେଇଥିଲେ। ତାହେଲେ ଏଥର ତୁ କଣ କହିବୁ? ମୋ ମୁଣ୍ଡରେ କିଛି ପଶୁନି, ସବୁ ତ ସେ ସ୍ୱାଧୀନ ପାଇଯାଇଛନ୍ତି ବୋଲି କହିବେ, ମୁଁ କଣ ଏକ୍ସଟ୍ରା କହିବି ଯେ? କଣ ସ୍ୱାଧୀନ ପାଇଯାଇଛ? ହଁ, ଏମିତି କଣ ପଚାରୁଛୁ ଯେ ମାମା? ଆଚ୍ଛା ମାରେ, ମତେ ଗୋଟେ କଥା କହ, ଆମେ ତ ଇଂରେଜୀ ମାନଙ୍କଠୁ ସ୍ୱାଧୀନ ପାଇଯାଇଛେ ଆଉ ଏବେ ସ୍ୱାଧୀନ ଭାବରେ ବଞ୍ଚୁଛେ, ହେଲେ ସତରେ କଣ ଆମେ ସ୍ୱାଧୀନ ହେଇପାରିଛେ? ଆମ ମନରେ ଯୋଉ ଭୟଟା ଅଛି ସେଇଟା ଦୂରେଇ ଯାଇଛି? ଅନ୍ୟାୟ ଦେଖିକି ବି ଚୁପ୍ ରହିବା ଆଉ ଭୁଲ ଦେଖିକି ପାଟି ବନ୍ଦ କରିଦବା, ଏଇଟା କଣ ସତରେ ସ୍ୱାଧୀନତା? ମାମା, ମୁଁ ତମ କଥା କିଛି ବି ବୁଝିପାରୁନି। ଗୋଟେ ଝିଅଟି ଘରୁ ପାଦ କାଢୁ କାଢୁ ବାପା ମାଙ୍କ ମନରେ ଭୟ ଭରିଯାଏ। କେବଳ ଗୋଟେ ଝିଅ ନୁହେଁ, ଆଜିକା ସମାଜରେ ଉଭୟ ନାରୀ ଆଉ ପୁରୁଷ କଣ ସତରେ ସ୍ୱାଧୀନ ଭାବରେ ବଞ୍ଚି ପାରୁଛନ୍ତି? ତାହେଲେ ମାମା, ତମ ମତରେ ସ୍ୱାଧୀନ ମାନେ କଣ? ମାରେ, ଯୋଉଦିନ ଜଣେ ମଣିଷ ଅନ୍ୟାୟ ଦେଖି ସତ କହିବା ପାଇଁ ଭୟ କରିବ ନାହିଁ କି ତା ମୁହଁ କେବେ କେହି ବନ୍ଦ କରିପାରିବେନି, ଆଉ ସେଇଦିନ ହିଁ ସ୍ୱାଧୀନତାର ଅର୍ଥ ପୁରା ହବ, ବୁଝିଲୁ? ମାମା, ମତେ ସ୍ପିଚ ମିଳିଗଲା। ମୁଁ ଆଜିର ସମାଜର ସ୍ୱାଧୀନତାକୁ ନେଇ ସ୍କୁଲରେ ସ୍ପିଚ କହିବି ଆଉ ସମସ୍ତଙ୍କୁ ପ୍ରଶ୍ନ ବି ପଚାରିବି। ମୁଁ ଆସିଛି ମାମା ଏଥର। ସ୍ୱାଧୀନତାର ମୂଲ୍ୟ ବୁଝିବା ଆମ ସମସ୍ତଙ୍କର ଦାୟିତ୍ୱ। 80ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା।